Hello everyone, welcome back to our YouTube channel. So ଆଜି ଆମେ ଷ୍ଟାର୍ଟ କରିବାକୁ ଯାଉଛେ କ'ଣ ନା ଦଶମ ଶ୍ରେଣୀ ବୋର୍ଡ଼ ଏକ୍ଜାମ୍ ନିମନ୍ତେ ବିଜ୍ଞାନର ସବଜେକ୍ଟିଭ ପ୍ରଶ୍ନପତ୍ର ଆଲୋଚନା କରିବା। ତା ପୂର୍ବରୁ ଚ୍ୟାନେଲରେ ଯେଉଁମାନେ ବି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ ଦବାଇ ଅଲ୍ ନୋଟିଫିକେସନ୍ରେ ପ୍ରେସ୍ କରିଦିଅନ୍ତୁ। ତାଦ୍ୱାରା କ'ଣ ହେବ ନା ଯେତେବେଳେ ମୁଁ ଭିଡ଼ିଓଟି ଅପଲୋଡ଼ କରିବି, ତୁମ ନିକଟରେ ସର୍ବପ୍ରଥମେ ନୋଟିଫିକେସନ୍ଟି ପହଞ୍ଚିଯିବ। ଓକେ, ସୋ ଡେରି ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ, 1 ନମ୍ବର କ୍ୱେଶ୍ଚିନ୍ କହୁଛି, ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ନିମନ୍ତେ, ଧାତୁ ପିଣ୍ଡରୁ ଧାତୁ ନିଷ୍କାସନ ନିମନ୍ତେ କିପରି କରାଯାଏ ଆଉ ଏହାର ସୋପାନ ଗୁଡ଼ିକୁ ଦର୍ଶାଇବା ପାଇଁ ପ୍ରବାହ ଚିତ୍ର ଅଙ୍କନ କର। କିମ୍ବାରେ ଦେଇଛି, ପିଏଚ୍ କ'ଣ, ପିଏଚ୍ ସ୍କେଲ୍ କିପରି ଭାବେ ଅମ୍ଳ ଓ କ୍ଷାର ଚିହ୍ନିବାରେ ସାହାଯ୍ୟ କରିଥାଏ ଆଉ ସବଳ ଅମ୍ଳ ଓ ଦୁର୍ବଳ ଅମ୍ଳ ମଧ୍ୟରେ ପାର୍ଥକ୍ୟଟି କ'ଣ ଦର୍ଶାଇବ। ଡବଲ I number question କହୁଛି, ଦ୍ୱୈତ ବିସ୍ଥାପନ ପ୍ରତିକ୍ରିୟା କ'ଣ, ଉକ୍ତ ପ୍ରତିକ୍ରିୟା ପାଇଁ ଏକ ସରଳ ପରୀକ୍ଷଣ ଦର୍ଶାଅ। କିମ୍ବା ଗୋଟିଏ ଉତ୍ତଳ ଦର୍ପଣ ସମ୍ମୁଖରେ ବସ୍ତୁଟି ଏକ ପ୍ରତି ମିଟର ଦୂରତାରେ ରଖିଲେ ଏହାର ଗଠିତ ପ୍ରତିବିମ୍ବକୁ ନାମାଙ୍କିତ ରଶ୍ମି ଚିତ୍ରରେ ଦର୍ଶାଅ। ସୃଷ୍ଟ ପ୍ରତିବିମ୍ବର ପ୍ରକୃତି, ସ୍ଥିତି ଓ ବର୍ଦ୍ଧନ ଆଲୋଚନା କର। ଆଉ ଏକ ମୋଟର ଗାଡ଼ିରେ ଏହି ଦର୍ପଣ କାହିଁକି ଲଗାଥାଏ ବୁଝାଅ। ନେକ୍ସଟ କ୍ୱେଶ୍ଚିନ୍ ଯିବା। 2 ନମ୍ବର ଆଇରେ କହୁଛି, ରଶ୍ମି ଚିତ୍ର ସାହାଯ୍ୟରେ ଅବତଳ ଦର୍ପଣର ଯେକୌଣସି ତିନୋଟି ଅବସ୍ଥାନର ଗଠିତ ପ୍ରତିବିମ୍ବର ପରିପ୍ରକାଶ ଗୁଡ଼ିକୁ ଲେଖ। କିମ୍ବା ସମୀପ ଦୃଷ୍ଟି କ'ଣ ଓ ଦୂର ଦୃଷ୍ଟି ଦୋଷ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଆଉ ରହୁଛି, ଚକ୍ଷୁର ସମାୟୋଜନ ପାୱାର କାହାକୁ କୁହାଯାଏ ବର୍ଣ୍ଣନା କରିବ। ଡବଲ I number question, ଚୂନ ପାଣି ମଧ୍ୟରେ CO2 gas ପ୍ରବାହିତ କରାଇଲେ କ'ଣ ହେବ? ଯଦି ଅଧିକ ପରିମାଣରେ CO2 gas ପ୍ରବାହିତ କରାଯାଏ, ତେବେ ପରିଣାମଟା କ'ଣ ହେବ? କିମ୍ବାରେ ଦେଲା, ଜାରଣ ଓ ବିଜାରଣ କାହାକୁ କୁହାଯାଏ? ପ୍ରତ୍ୟେକରୁ ଗୋଟିଏ ଉଦାହରଣ ସହ ଉତ୍ତରଟି ପ୍ରଦାନ କର। ଟ୍ରିପଲ I number question କହିଲା, ଆଲୋକ ସମ୍ବେଦୀ ସେଲ୍ କ'ଣ, ଏହାର କାର୍ଯ୍ୟ ଉଲ୍ଲେଖ କର। ଆଲୋକର ବିଭିନ୍ନ ବର୍ଣ୍ଣ ପାଇଁ କାଚର ପ୍ରତିସରଣାଙ୍କ କାହିଁକି ଭିନ୍ନ ଥାଏ, ସେଇଟାକୁ ଦର୍ଶାଇବ। କିମ୍ବା ଅବତଳ ଲେନ୍ସର ଓ ଉତ୍ତଳ ଲେନ୍ସ ମଧ୍ୟରେ ପାର୍ଥକ୍ୟ ଦର୍ଶାଅ। ଗ୍ଲାସରେ ଥିବା ପାଣି ଭିତରେ ଆଂଶିକ ବୁଡ଼ି ରହିଥିବା ପେନସିଲ୍ କାହିଁକି ବଙ୍କାଇ ଦେଖାଯାଏ, ସେଇଟାକୁ ଲେଖିବ। ବୁଝିହେଉଛି? 3 ନମ୍ବର ଆଇରେ କହୁଛି, ସଂକ୍ଷାରଣ କ'ଣ, ଉଦାହରଣ ସହ ଉତ୍ତର ପ୍ରଦାନ କର। ଆଉ ଲୁହାରେ କଳଙ୍କି ଲାଗିଲେ କେଉଁ ରୋଗରେ ଆସ୍ତରଣ ଦେଖାଯାଏ, ତାକୁ ମଧ୍ୟ ଲେଖ। କିମ୍ବା ପାତିତ ଜଳ ବିଦ୍ୟୁତ ପରିବହନ କରେ ନାହିଁ, କିନ୍ତୁ ବର୍ଷା ଜଳ ବିଦ୍ୟୁତ ପରିବହନ କରେ, ଏହାର କାରଣ କ'ଣ? ଡବଲ I number question, ବିଚଳନ କୋଣ କାହାକୁ କୁହାଯାଏ? କେଉଁ କାରଣରୁ ଆକାଶଟି ନୀଳ ଦେଖାଯାଇଥାଏ? କିମ୍ବା ପରମ ପ୍ରତିସରଣ କହିଲେ କ'ଣ ବୁଝ, ଲେଖିବ। ଟ୍ରିପଲ I number question, ଅମ୍ଳରାଜ କ'ଣ ବର୍ଣ୍ଣନା କର। କିମ୍ବା ସୋଡ଼ିୟମ କ୍ଲୋରାଇଡ୍ର ଗଳନାଙ୍କ ଉଚ୍ଚ କାହିଁକି ଲେଖିବ। ଆଇଭିରେ କହୁଛି, ସ୍ଫଟିକ ଜଳ ଅଣୁ କ'ଣ? ସ୍ଫଟିକ ଜଳ ଥିବା ଚାରୋଟି ଯୌଗିକର ଅଣୁସଙ୍କେତଟି ଲେଖ। କିମ୍ବା ବ୍ଲିଚିଂ ପାଉଡର ସଂକେତ ଓ ଏହାର ପ୍ରସ୍ତୁତିଟିକୁ ଲେଖ। ଏବେ ଆଲୋଚନା କରିବା ଖ ବିଭାଗର ପ୍ରଶ୍ନପତ୍ର। କହିଲା କି ଇଲେକ୍ଟ୍ରୋନ ପରିବହନ ସଂସ୍ଥା ବିଷୟରେ ବିବରଣୀ ପ୍ରଦାନ କର। ଇଲେକ୍ଟ୍ରୋନ ପରିବହନ ସଂସ୍ଥା ବିଷୟରେ ବିବରଣୀ ପ୍ରଦାନ କର। ଏହା ଜୀବକୋଷର କେଉଁଠାରେ ସମ୍ପାଦିତ ହୋଇଥାଏ, ସେଇଟା ମଧ୍ୟ କରିବ। କିମ୍ବାରେ ଦେଲା, ଉଦ୍ଭିଦରେ ଆଲୋକ ଶୋଷଣର ଅନ୍ଧକାର ପ୍ରକ୍ରିୟା ବର୍ଣ୍ଣନା କର, ମୋଷ୍ଟ ଇମ୍ପୋର୍ଟାଣ୍ଟ। ଡବଲ I ହେଉଛି, ଆଲୋକାନୁବର୍ତ୍ତନ କ'ଣ? ଡାରୱିନଙ୍କ ଆଲୋକାନୁବର୍ତ୍ତନ ପରୀକ୍ଷଣ ବର୍ଣ୍ଣନା କର, ଚିତ୍ର ଯେଉଁଠି ଅନାବଶ୍ୟକ। କିମ୍ବା ରେଣୁଭବନ କ'ଣ? ବିଭିନ୍ନ କବକରେ ରେଣୁଭବନଟିକୁ ବୁଝାଅ। 5 ନମ୍ବର କ୍ୱେଶ୍ଚିନ୍ ଯିବା, କଲମୀକରଣ କାହାକୁ କୁହାଯାଏ? ଡାଳି କଲମୀ ଓ ଗୁଟି କଲମୀ ମଧ୍ୟରେ ପାର୍ଥକ୍ୟଟି ଦର୍ଶାଅ। କିମ୍ବା ମାନବ ଶରୀରରେ ପ୍ରାନ୍ତୀୟ ସ୍ନାୟୁତନ୍ତୁ କିପରି ଗଠିତ ହୋଇଥାଏ? ସଂଜ୍ଞାବହ ଓ ଆଜ୍ଞାବହ ସ୍ନାୟୁ ମଧ୍ୟରେ ପାର୍ଥକ୍ୟଟିକୁ ଦର୍ଶାଅ। Okay, double I number question ଯିବା, ସ୍ନାୟୁକୋଷର ଗଠନ ଦର୍ଶାଇବା ପାଇଁ ଏହାର ଏକ ନାମାଙ୍କିତ ଚିତ୍ର ଅଙ୍କନ କର, ଯେଉଁଟାକି ବର୍ଣ୍ଣନା ଅନାବଶ୍ୟକ। କିମ୍ବା ଜୀବକୋଷରେ ନାମାଙ୍କିତ ଚିତ୍ର ଅଙ୍କନ କରି ଏଥିରେ ମାଇଟୋକଣ୍ଡ୍ରିଆର ଅବସ୍ଥାନଟିକୁ ଦର୍ଶାଇବ। ଟ୍ରିପଲ I କହୁଛି, ମନୁଷ୍ୟ ଶରୀରରେ ସମ୍ପାଦିତ ହେଉଥିବା ରକ୍ତ ସଞ୍ଚାଳନ ପ୍ରକ୍ରିୟାକୁ କାହିଁକି ଦ୍ୱୈତ ରକ୍ତ ସଞ୍ଚାଳନ କୁହାଯାଏ? ଏହା ଏକକ ସଞ୍ଚାଳନ ଠାରୁ କିପରି ପୃଥକ, ସେଇଟାକୁ କ'ଣ ବର୍ଣ୍ଣନା କରିବ। ଏତିକି ହେଉଛି ଆମର ପ୍ରଶ୍ନପତ୍ର ଥିଲା ସବଜେକ୍ଟିଭ, ଯେଉଁଟାକି ତୁମ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ନିଶ୍ଚିତ ଭାବରେ ଭିଡ଼ିଓଟିକୁ ଲାଇକ୍ କର, ଚ୍ୟାନେଲକୁ ସବସ୍କ୍ରାଇବ୍ କର ଏବଂ ମୋଷ୍ଟଲି ସାଙ୍ଗମାନଙ୍କ ସହିତ ସେୟାର ମଧ୍ୟ କରିନିଅ। Thank you so much.